ମନ୍ତ୍ରୀଙ୍କ ଜିଲ୍ଲାରୁ ଉଠୁନି ଧାନ। ମନ୍ତ୍ରୀ ମିଲର ବିବାଦ ଭିତରେ ସନ୍ତୁଳି ହେଉଛନ୍ତି ଚାଷୀ। କଟନୀ ଛଟନୀ କରିବାକୁ ମନ୍ତ୍ରୀ ସିଧା ସିଧା କହୁଛନ୍ତି। ତେବେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡି ବନ୍ଦ ପଡ଼ିଥିବା ବେଳେ ଚାଷୀ ଘରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି। ଖୋଦ୍ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରୁ ଯେଉଁ ଚିତ୍ର ଆସିଛି ତାହା ଉଦ୍ବେଗଜନକ। ଜିଲ୍ଲାରେ ଧାନ ମଣ୍ଡି ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଚାଷୀ ନାହିଁ ନଥିବା ହଇରାଣ ହେଉଛନ୍ତି। କାମାକ୍ଷାନଗର କୃଷି ସମବାୟ ସମିତି ପୁରା ଖାଁ ଖାଁ, ନା ଅଛି ଧାନ ନା ଅଛନ୍ତି ଚାଷୀ। କେତେକ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି।
ଆମରି ଜିଲ୍ଲାର ଯୋଗାଣ ମନ୍ତ୍ରୀ, ତେଣୁ ଯଦି ସେ ଜିଲ୍ଲା ପାଇଁ କିଛି ନ କରିବେ ବା ଓଡ଼ିଶା ପାଇଁ କିଛି ନ କରିବେ, ତାହେଲେ ପଦପଦବୀ ରହି ଲାଭ କ'ଣ? ତେଣୁ ଆମର ଆଶା ଏବଂ ଭରସା ଅଛି, ସେ ତୁରନ୍ତ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀମାନଙ୍କୁ କିଭଳି କରନ୍ତୁ।
ଏ ବର୍ଷ ଭାରି ଖୁସି ଥିଲୁ, କିନ୍ତୁ ଏବେ ସରକାର ମଣ୍ଡି ନେଲା ନାହିଁ, କିଛି ନାହିଁ, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଉନି, ଆମେ ଭାରି ହଇରାଣ ହେଉଛୁ। ଆଉ ରାଜରାସ୍ତାକୁ ଆମେ ଏଥର ଓହ୍ଲେଇବୁ।
ମଣ୍ଡି ବର୍ତ୍ତମାନ ମିଲରମାନଙ୍କ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ମଣ୍ଡି ବନ୍ଦ ଅଛି। ବର୍ତ୍ତମାନ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆଉ 8 ଦିନ ଭିତରେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ମିଲରମାନେ ହିଁ ଦାୟୀ ରହିବେ, କାରଣ ସେମାନେ ଆସୁନାହାନ୍ତି ବୋଲି ମଣ୍ଡି ହୋଇପାରୁନାହିଁ। ନା ବିଭାଗ ପାଇଁ କିଛି ଖବର ମୋ ପାଖକୁ ନାହିଁ।